ନିର୍ବାଚନ ପୂର୍ବରୁ ମହିଳାଙ୍କ ଲାଗି ଖାସ୍ ଯୋଜନା ଆଣିଲେ ସରକାର। ଏଣିକି ପ୍ରତି ମାସରେ ମିଳିବ 2500 ଟଙ୍କା ପେନସନ। ଆଗକୁ ନିର୍ବାଚନ ଥିବାବେଳେ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଜ୍ୟର ସରକାର ମଧ୍ୟ ବିଭିନ୍ନ ଯୋଜନା ସବୁ ନେଇ ଆସୁଛନ୍ତି। ଏହି କ୍ରମରେ ମହିଳାଙ୍କ ଲାଗି ଆଉ ଏକ ଖାସ୍ ଯୋଜନା ଆଣିଛନ୍ତି ସରକାର, ଯାହା ଅଧୀନରେ ଏଣିକି ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଲେଖାଏଁ ମିଳିବ। ତେବେ ଚାଲନ୍ତୁ, ଏହି ଖାସ୍ ଯୋଜନା ବିଷୟରେ ବିସ୍ତୃତରେ ଜାଣିବା। ଏହି ଖାସ୍ ଯୋଜନାଟି ପୂର୍ବରୁ ମଧ୍ୟ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ମହିଳାଙ୍କୁ ମାସକୁ ମାସ 2500 ଟଙ୍କାର ପେନସନ ଦିଆଯାଉଛି। ତେବେ ବାସ୍ତବରେ ଦିଲ୍ଲୀ ସରକାର ମହିଳାମାନଙ୍କୁ ଏହି ଯୋଜନାର ଲାଭ ଯୋଗାଇ ଆସୁଛନ୍ତି। ପ୍ରକୃତରେ ଆର୍ଥିକ ଆବଶ୍ୟକତା ରହିଥିବା ମହିଳାମାନଙ୍କୁ ଏହି ଯୋଜନାର ଲାଭ ଦେଉଛନ୍ତି ସରକାର। ଏହି ଯୋଜନାରେ ଟଙ୍କା ପାଇବା ପାଇଁ ସରକାର ଅନେକ ସର୍ତ୍ତ ମଧ୍ୟ ରଖିଛନ୍ତି, ଯାହା ଅଧୀନରେ କେବଳ ଅଭାବୀ ମହିଳାଙ୍କୁ ଟଙ୍କା ଯୋଗାଇ ଦିଆଯାଉଛି। ଏହି ଖାସ୍ ଯୋଜନାର ସୁବିଧା କେବଳ ଅତି ଗରିବ, ବିଧବା, ପରିତ୍ୟକ୍ତ, ଦିବ୍ୟାଙ୍ଗ, ଛାଡ଼ପତ୍ର ବା ସ୍ୱାମୀଙ୍କ ବିନା ରହୁଥିବା ମହିଳାମାନଙ୍କୁ ପ୍ରଦାନ କରାଯାଉଛି। ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଏହି ଟଙ୍କା ଛଡ଼ାଯାଉଛି। ଏହି ଯୋଜନାରେ ଆବେଦନ ପ୍ରକ୍ରିୟା ବେଶ୍ ସହଜ ରହିଛି। ସେଥିପାଇଁ ଲକ୍ଷ ଲକ୍ଷ ମହିଳା ଏହି ସରକାରୀ ସୁବିଧାର ଲାଭ ପାଇପାରୁଛନ୍ତି। ଏଥିପାଇଁ ଆବେଦନ କରିବାକୁ ଚାହୁଁଥିବା ମହିଳାଙ୍କ ପାଖେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆୟ ପ୍ରମାଣପତ୍ର ଇତ୍ୟାଦି ରହିଥିବା ଆବଶ୍ୟକ। ବର୍ତ୍ତମାନ ପ୍ରାୟ 3 ଲକ୍ଷ ଯୋଗ୍ୟ ମହିଳା ଏହି ଯୋଜନାର ଲାଭ ଉଠାଉଛନ୍ତି। ସେହିଭଳି ନିକଟରେ ଉପସ୍ଥାପିତ ବଜେଟରେ ଦିଲ୍ଲୀ ସରକାର ଲାଡଲି ବେହେନ ଯୋଜନାରେ ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ଏଥିରେ ବିଧବା ମହିଳାଙ୍କ ପାଇଁ 30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ସର୍ତ୍ତ ରହିଛି ଯେ ସହାୟତା ପାଉଥିବା ମହିଳା ଅତି କମ୍ରେ 5 ବର୍ଷ ଦିଲ୍ଲୀରେ ରହୁଥିବା ଆବଶ୍ୟକ ଏବଂ ତାଙ୍କ ପରିବାରର ବାର୍ଷିକ ଆୟ 1 ଲକ୍ଷରୁ କମ୍ ହୋଇଥିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।